ଦେଶୀ ବିଦେଶୀ କୁକୁର ରଖିଥିବା ରାଜଧାନୀର ଲୋକେ ସାବଧାନ। କୁକୁର କାମୁଡ଼ିଲେ ମାଲିକ ଗଣିବେ ତଣ୍ଡ। ରାସ୍ତା, ପାର୍କ, ଜନବସତି ଅଞ୍ଚଳରେ ମଳତ୍ୟାଗ କରାଇଲେ ମଧ୍ୟ ତଣ୍ଡ ଗଣିବେ। ବିଏମ୍ସି ଆଣିଛି କିଛି ଏପରି ନୂଆ ନିୟମ। ଗତକାଲି ବିଏମ୍ସି ବୈଠକରେ ଏହି ବାଇଲ ପାରିତ ହୋଇଛି। ଏହି ନିୟମ ଅନୁସାରେ ଜଣେ କୁକୁର ପ୍ରେମୀ ଚାହିଁଲେ ଅତି ବେଶୀରେ ଦୁଇଟି କୁକୁର ରଖିପାରିବେ। କୁକୁର ରଖିବାକୁ ଚାହିଁଲେ ବିଏମ୍ସି ଅଧୀନରେ ପଞ୍ଜୀକରଣ ବାଧ୍ୟତାମୂଳକ। ବାହାର କୁକୁର ସହରକୁ ଆଣିଲେ ସପ୍ତାହ ଭିତରେ ପଞ୍ଜୀକରଣ କରିବାକୁ ହେବ। କୁକୁର ବାହାରକୁ ଗଲେ ବେକରେ କୁକୁର ପଟା ସହିତ ରେଜିଷ୍ଟ୍ରେସନ ପ୍ଲେଟ୍ ବା ନମ୍ବର ଝୁଲାଇବାକୁ ହେବ। କୁକୁର ବୟସ ହୋଇଗଲେ ରାସ୍ତା କଡ଼ରେ ଛାଡ଼ି ଦେଇପାରିବେ ନାହିଁ। ଖେଳ ପ୍ରଦର୍ଶନ କରିବାକୁ ଥିଲେ ବିଏମ୍ସିରେ ଆଗୁଆ ଜଣାଇବାକୁ ହେବ। କୁକୁର ଯଦି ଅନ୍ୟ କୌଣସି ବାହ୍ୟ ଲୋକ କିମ୍ବା ସମ୍ପତ୍ତିକୁ ନଷ୍ଟ କରେ, ତେବେ ମାଲିକଙ୍କୁ ଏଥିପାଇଁ ଜରିମାନା ଦେବାକୁ ପଡ଼ିବ। ବିଏମ୍ସିର ଏହି ନୂଆ ନିୟମକୁ ନେଇ ପଶୁପ୍ରେମୀ କହିଛନ୍ତି, କୁକୁରଙ୍କ ପାଇଁ ଉଦ୍ଦିଷ୍ଟ ପାର୍କ ନିର୍ମାଣ ନ ହେଲେ ମଳତ୍ୟାଗ ବା କୁକୁର ବୁଲାଇବାକୁ ଅସୁବିଧା ହୋଇପାରେ।
ସେଠି ଦିଟା ପାର୍କ ପେଟ୍ ଫ୍ରେଣ୍ଡଲି ପାର୍କ କରାଯାଉ, ଯୋଉଥିରେ କି ଓନର୍ସ ମାନେ ପେଟ୍ ମାନଙ୍କୁ ନେଇଯିବେ, ସେଠି ତାଙ୍କର ବୁଲେଇବେ, ସେଠି ପଟି କରିବେ, ମଳତ୍ୟାଗ କରିବେ, ଆସିବେ। ସେ ବ୍ୟବସ୍ଥା ନ କରି ଖାଲି ଫାଇନଟା କରିଦେଲେ, ମୁଁ ଭାବୁଛି ଯେ ପେଟ୍ ଓନର୍ସ ମାନଙ୍କ ଭିତରେ ଏଇଟା ଗୋଟେ ବହୁତ ଇଏ କରିଛି ଯେ ସେମାନେ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ଯୋଉ ଜିନିଷଟା ବିଏମସି କରିବାକୁ, ତାର ଅଲ୍ଟରନେଟିଭ ବ୍ୟବସ୍ଥା କରିବା ଦରକାର।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଯୋଡ଼ିଛନ୍ତି ଫୋନ ଲାଇନରେ। ବିବର୍ତ୍ତନ, ବିଏମସିର ଇଏ ଯୋଉ ନିୟମ ଆସିଛି, ନିୟମ ବାବଦରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ। କୁକୁର ରଖିଲେ କଣ କଣ କଟକଣା ବା କିଭଳି ଭାବରେ ତଣ୍ଡ ଗଣିବାକୁ ପଡିପାରେ ଯଦି କୁକୁର କାହାକୁ କାମୁଡ଼ିଲା, କିଛି ବାହାର ଲୋକଙ୍କର ସମ୍ପତ୍ତି ନଷ୍ଟ କଲା, ପୁରା ନିୟମ କଣ କରିଛି ବିଏମସି, ବାଇଲରେ କଣ ରହିଛି?
ଉଦିତ, ଦେଖନ୍ତୁ, ଦୀର୍ଘ କିଛି ଦିନ ହେବ ଧରି ଯୋଉ କୁକୁର ରଖିବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା କୁକୁର ରଖୁଥିବା ବା କୁକୁର ପ୍ରେମୀମାନଙ୍କ ମନରେ ଏବଂ ବିଏମସି ଯୋଉ ନୂଆ ନିୟମ ଆଣିବାକୁ ଯାଉଥିଲା, ତାହା ଗତକାଲି ଆସିଛି ଏବଂ ଗତକାଲି ଯୋଉ କର୍ପୋରେସନ ଥିଲା, ବାଇଲ ମଧ୍ୟ ପାସ୍ କରାଯାଇଛି ବିଏମସି କର୍ପୋରେସନ ବୈଠକରେ। ଆପଣ ଯୋଉ କଥା ପଚାରୁଥିଲେ ଯେ ଜଣେ ଯଦି କୁକୁର ରଖିବାକୁ ଚାହିଁବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ସେ ଦେଶୀ ହଉ କିମ୍ବା ବିଦେଶୀ ହଉ, ତେବେ ତାକୁ କିଛି ନିର୍ଦ୍ଦିଷ୍ଟ ନିୟମ ଫଲୋ କରିବାକୁ ପଡିବ, ଯାହା ବିଏମସି ବାଇଲରେ ଆଣିଛି। ଯେମିତିକି କୁକୁର ରଖିବାର 4 ସପ୍ତାହ ଭିତରେ, ଅର୍ଥାତ କୁକୁର ଯେତେବେଳେ ଆଣିବେ ଆପଣ, ତାର 4 ସପ୍ତାହ ଭିତରେ ଆପଣଙ୍କୁ ବିଏମସି ଅଧୀନରେ କୁକୁରକୁ ରେଜିଷ୍ଟର କରିବାକୁ ପଡିବ, ଯାହାକି ବାଧ୍ୟତାମୂଳକ କରାଯାଇଛି। ରେଜିଷ୍ଟ୍ରେସନ 500 ଟଙ୍କା ପଡିବ ମାତ୍ର ରେଜିଷ୍ଟ୍ରେସନ, କିନ୍ତୁ କୁକୁରକୁ ରେଜିଷ୍ଟ୍ରେସନ କରାଯିବ। କେଉଁ ବ୍ରିଡର କୁକୁର, ତାହା କୋଉଠି ରହିଛି, ତାର ପ୍ରକୃତରେ ସେ ମାରାତ୍ମକ କି ନୁହଁ, ତାର ବିହେଭିୟର କିଭଳି ଏବଂ ସେ ଖାଦ୍ୟପେୟ କଣ, କେଉଁଠି ରହିବ, ଏ ସବୁ ଜିନିଷ ଆଉ ଗୋଟିଏ ଫର୍ମ ମିଳେ ଏବଂ ସେ ଫର୍ମରେ ଲିଖିତ ଆକାରରେ ଆପଣଙ୍କୁ ଗୋଟେ ବିଏମସିରେ ରେଜିଷ୍ଟ୍ରେସନ କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି, ଜଣେ ମାଲିକ ଚାହିଁଲେ ଅତି ବେଶୀରେ ଦୁଇରୁ ଅଧିକ କୁକୁର ରଖିପାରିବେ ନାହିଁ। ଜଣେ ଗୃହକର୍ତ୍ତା ଦୁଇଟି କୁକୁର ଅତି ବେଶୀରେ ଜଣେ ରଖିପାରିବ। ତା ସହିତ ଭ୍ୟାକ୍ସିନେସନ ସାର୍ଟିଫିକେଟ, ନିୟମିତ ବ୍ୟବଧାନରେ ତାକୁ କୁକୁରକୁ ଭ୍ୟାକ୍ସିନ ଦିଆଯାଉଥିବ ଏବଂ କାମୁଡ଼ିଲେ ଯେମିତି କୌଣସି ରୋଗ, ଯୋଉ ଜଳାନ୍ତକ ଟାଇପର ରୋଗ ନ ହୁଏ, ଯୋଉ ଭ୍ୟାକ୍ସିନ ଦିଆଯାଏ, ସେ ଭ୍ୟାକ୍ସିନ ତାଙ୍କୁ ନିୟମିତ ବ୍ୟବଧାନରେ ଦିଆଯିବ। ଏବଂ ତା ସହିତ ଯାହା କିଛି ନିର୍ଦ୍ଦିଷ୍ଟ ନିୟମ ଯେମିତି ଅଣାଯାଇଛି, ଯେମିତି ଯଦି ଜଣେ କୁକୁର ରଖେ, ବାହ୍ୟ ଲୋକ ବା ସାଧାରଣ ଲୋକ ଯେମିତି ପୋଷା କୁକୁର ପାଇଁ ହଇରାଣ ହରକତ ନ ହୁଅନ୍ତୁ। ନିକଟରେ ଆପଣ ଦେଖିଥିବେ ଯୋଉଭଳି ଭାବରେ କୁକୁର ଝୁଣି କାମୁଡି ଦେଇଥିଲା କିଛି ପିଲାଙ୍କୁ ବା ବ୍ୟକ୍ତିଙ୍କୁ, ଯୋଉଥିପାଇଁ ହଟଚମଟ ହୋଇଥିଲା, ଥାନା କଚେରୀରେ ମଧ୍ୟ କେସ୍ ହେଇଥିଲା। ତାକୁ ନଜରରେ ରଖି କିଛି ନୂଆ ନିୟମ ଅଣାଯାଇଛି, ଯେପରି ଭାବରେ ଯଦି ଜଣେ କୁକୁର ରଖୁଛି ଏବଂ ତା କୁକୁର ଆଗ୍ରେସିଭ ନେଚର ବା ଆକ୍ରମଣାତ୍ମକ ନେଚରରେ ରହିଛି କୁକୁରଟି ଏବଂ ଯଦି ସେ ଲୋକଙ୍କୁ ବା କୌଣସି ସମ୍ପତ୍ତିକୁ ନଷ୍ଟ କରିବାକୁ ଚାହୁଁଛି, ପ୍ରଥମେ ମାଲିକଙ୍କୁ ୱାର୍ଣ୍ଣିଂ ଦିଆଯିବ। ଯଦି କୁକୁରର ବ୍ୟବହାରରେ ପରିବର୍ତ୍ତନ ନ ଆସେ ବା କୌଣସି ଲୋକ ସେଥିରେ କ୍ଷତିଗ୍ରସ୍ତ ହୁଅନ୍ତି, ତେବେ ମାଲିକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦବାକୁ ପଡିପାରେ ବୋଲି
କିନ୍ତୁ ବିବର୍ତ୍ତନ, ଇଏ ନିୟମକୁ କୁକୁର ପ୍ରେମୀ ବା ଡଗ୍ ଲଭର ଯୋଉମାନେ ଅଛନ୍ତି ଭୁବନେଶ୍ୱରରେ, କୁକୁର ଯୋଉମାନେ ରଖୁଛନ୍ତି, ସେମାନେ ସହଜରେ ଗ୍ରହଣ କରିବେ ତ?
ଦେଖନ୍ତୁ ଉଦିତ, ଯେତେବେଳେ ବିଏମସି ପ୍ରଥମେ ଯୋଜନା କରିଥିଲା ଯେ କୁକୁରଙ୍କ ପାଇଁ ବାଇଲ ବା ନିୟମ କିଛି ଆସିବ, ଯୋଉମାନେ ପୋଷା କୁକୁର ରଖୁଛନ୍ତି, ତେବେ କୁକୁର ପ୍ରେମୀ ମାନଙ୍କର ପ୍ରତିକ୍ରିୟା ପ୍ରଥମେ ନିଆଯାଇଥିଲା। ଯେହେତୁ ସେମାନେ ଗୋଟେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ପଶୁ ପ୍ରେମୀ ମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା ଏବଂ ଏ ସମସ୍ତଙ୍କର ପ୍ରତିକ୍ରିୟା ନିଆଯିବା ବା ଗ୍ରହଣ କରିବା ପରେ ଷ୍ଟେକ୍ ହୋଲ୍ଡର ମାନଙ୍କର, ତାପରେ ଏଭଳି ଭାବରେ ନିୟମ ପାରିତ ହୋଇଛି। କର୍ପୋରେସନରେ ମଧ୍ୟ ସବୁ କର୍ପୋରେଟରଙ୍କ ସ୍ୱୀକୃତି ମିଳିଛି ୟାକୁ ବୋଲି ମଧ୍ୟ ଯାହା ବିଏମସି ପକ୍ଷରୁ କୁହାଯାଇଛି। ତେଣୁ ସବୁଠାରୁ ବଡ କଥା ହଉଛି, ଆପଣ ଯାହା କହୁଛନ୍ତି ଯେ ପ୍ରତ୍ୟେକ ଲୋକ ଏଥିପ୍ରତି କେତେ କନସର୍ନ ରହିବେ, ସେମାନେ ଏଇ ନିୟମକୁ ମାନିବେ କି ନାହିଁ ଏବଂ ସବୁ କୁକୁର ମାନେ ଏଇଭଳି ଭାବରେ ଆଚରଣ ଅବଲମ୍ବନ କରିବେ କି ନାହିଁ, ଏ ସବୁ ଜିନିଷ ମାଲିକଙ୍କ ଉପରେ ନିର୍ଭରଶୀଳ। ଏବଂ ବିଏମସି ଯୋଉ ନିୟମ ଆଣିଛି, ତାହା କେତେ ଦୂର ପାଳନ କରାଯାଉଛି ଏବଂ ତାହା କଡାକଡି କିଭଳି ଭାବରେ ଲାଗୁ କରାଯାଉଛି କି ନାହିଁ, ତାକୁ
ଇଏ ସବୁବେଳେ ଗୋଟେ ପ୍ରଶ୍ନ ଥାଏ କି ନିୟମ ତ ଆସୁଛି, କିନ୍ତୁ ତାକୁ କଡାକଡି ଭାବରେ ଲାଗୁ କରାଯାଉଛି କି ନାହିଁ। ଏବଂ ଏବେ ୟା ପରଠାରୁ ବିଏମସିର ନିୟମ ଅନୁସାରେ ଯୋଉମାନେ କୁକୁର ରଖୁଛନ୍ତି, ସେମାନେ ଅଧିକ ଯତ୍ନବାନ ହେବାକୁ ପଡିବ ପୂର୍ବ ଅପେକ୍ଷା ବିବର୍ତ୍ତନ, ଯାହା ନିୟମରେ ରହିଛି, ନହେଲେ ଅଯଥା ଜରିମାନା ମଧ୍ୟ ପଡିପାରେ। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।